ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ପରିବେଶ, ଅତୀତକୁ ପ୍ରାତଃକୁ ଫେରି ଯାଇଥିଲେ ଆପଣମାନେ। ସୁନ୍ଦର ବ୍ୟାଖ୍ୟା ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ବେଳେବେଳେ ଅତୀତକୁ ଯିବାକୁ ଟିକେ ଇଚ୍ଛା ହୁଏ। ଅତୀତକୁ ତ ଯାଇପାରିବାନି, ଅତୀତକୁ ଚିନ୍ତା କରନ୍ତି, ଅତୀତକୁ ମନେ ପକାନ୍ତି। ଯେଉଁ ସମୟ ଚାଲିଯାଏ ସେ ସମୟ ପୁଣି ଆସେ ନାହିଁ। ତେଣୁ ପ୍ରାତଃ ସମୟ ଚାଲିଯାଇଛି, ବ୍ରାହ୍ମ ମୁହୂର୍ତ୍ତ ଚାଲିଯାଇଛି ଆଜିର, ତଥାପି ଅନୁଭବ ମନରୁ ଯାଏନି। କେବେ କୌଣସି ଅନୁଭବ ମନରୁ ଯାଏନି। ଅନୁଭବରେ ଥାଏ ଆନନ୍ଦ, ଅନୁଭବରେ ଥାଏ ଶାନ୍ତି, ଅନୁଭବରେ ଥାଏ ଗତି, ଅନୁଭବରେ ଥାଏ ମୁକ୍ତି ନାଇଁ। ତେଣୁ ଆପଣମାନଙ୍କର ପ୍ରବଳ ଆଗ୍ରହ ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି। ଯେତେବେଳେ ଉଠିବା ଟିକେ ବିଳମ୍ବ ହୁଏ, କୌଣସି କାର୍ଯ୍ୟବଶତଃ ଦେଖିନଥାନ୍ତି, ମନରେ ଗୋଟେ କିନ୍ତୁ ରହିଯାଏ, ଆହା ଦ୍ୱାରଫିଟା ନୀତି ସରିଗଲା, ମଙ୍ଗଳ ଆଳତୀ ବଢ଼ିଗଲା, ଅବକାଶ ନୀତି ସରିଗଲା, କିଛି ଦେଖିପାରିଲିନି, ଖାଲି ମନଟା ଆଉଟ ପାଉଟ ହେବ। କାହିଁକି ଆଉଟ ପାଉଟ ହୁଏ ନା, ଗୋଟେ ପ୍ରତିଦିନ ଗୋଟେ ଏଭଳି ଧାରାରେ ଆପଣ ପଡ଼ିଯାଇଛନ୍ତି, ସେ ଧାରା ଭିତରେ ରହିଯାଇଛନ୍ତି, ସେ ଧାରାରୁ ଟିକେ ବାହାରିଗଲେ ଆପଣଙ୍କୁ ଆଉଟ ପାଉଟ ଲାଗେ, ଖରାପ ଲାଗେ। ଆଉ ସେ ଧାରା ହେଉଛି ଜୟ ଜଗନ୍ନାଥ ଟିଭି। ସମସ୍ତେ, ଆମେ କହୁନୁ, ଆପଣମାନେ କୁହନ୍ତି, ଗୋଟେ ଧାରାରେ ଆପଣ ରହିଛନ୍ତି। ସକାଳୁ ଉଠିବେ, ଜୟ ଜଗନ୍ନାଥ ଟିଭି ଟିକେ ଖୋଲିଦେବେ, ଭଜନ ଟିକେ ହଉ, ଟିକେ ଭକ୍ତିମୂଳକ ଚିତ୍ର ଟିକେ ହଉ, ସିଂହଦ୍ୱାରର ଦର୍ଶନ ହଉ, ଶ୍ରୀମନ୍ଦିରର ଦର୍ଶନ ହଉ, ଭକ୍ତଙ୍କର ପ୍ରବେଶ ପ୍ରସ୍ଥାନର ଦର୍ଶନ ହଉ, କିମ୍ବା ପରିକ୍ରମା ମାର୍ଗର ଦର୍ଶନ ହଉ, ଯାହା କିଛି ଦେଖିଦେଲେ ଭକ୍ତିମୟ ପରିବେଶକୁ ଦେଖି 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 ନିଦ ଆସ୍ତେ ଆସ୍ତେ ଛାଡ଼େ ଆପଣଙ୍କର। ଏବଂ ସମ୍ପୂର୍ଣ୍ଣ ନିଦ ଯେତେବେଳେ ଛାଡ଼ିଯାଏ, ପ୍ରଣାମଟିଏ କରି ଜଗନ୍ନାଥଙ୍କୁ ଆପଣ ଆପଣଙ୍କର ନିତ୍ୟକର୍ମ କରିବାକୁ ଯାଆନ୍ତି। କେହି କେହି ନିତ୍ୟକର୍ମ ସାରିକି ବସିକି ଦେଖୁଥାନ୍ତି। ତେଣୁ ସେଇମାନଙ୍କ ପାଇଁ, ଯେଉଁମାନେ ନ ଦେଖିପାରନ୍ତି ସେମାନଙ୍କ ପାଇଁ ଗୋଟେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ କେବଳ ଆପଣମାନଙ୍କ ପାଇଁ, କେବଳ ଜୟ ଜଗନ୍ନାଥ ଟିଭିରେ, କେବଳ ଜୟ ଜଗନ୍ନାଥ ଟିଭିରେ ବ୍ରହ୍ମ ମୁହୂର୍ତ୍ତ ଶ୍ରୀକ୍ଷେତ୍ରରୁ ଯାହା ସବୁ ପ୍ରସାରିତ ହେଇଥାଏ ସେସବୁ ଚିତ୍ରକୁ ଉତ୍ତୋଳନ କରି ରଖି ଆପଣମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ସେହି ଚିତ୍ରକୁ ଆପଣ ଦେଖନ୍ତି ଏବଂ ସେଇ ପରିବେଶ, ସେଇ ମୁହୂର୍ତ୍ତକୁ ଅନୁଭବ କରନ୍ତି। ଯାଇପାରିବେନି, ଯାହା ଚାଲିଗଲା ତା ଚାଲିଗଲା, ଫେରେ ନାହିଁ। ଆଉ ଗୋଟିଏ ସକାଳ ଆସିବ, ଆଉ ଗୋଟିଏ ନୂଆ ଅନୁଭବ ଆସିବ, ନୂଆ ସକାଳ ଆସିବ। ସେ ଆଜିର ସକାଳ ଆଉ ଆସିବନି, ଆଜିର ବ୍ରାହ୍ମ ମୁହୂର୍ତ୍ତ ଆଉ ଆସିବନି। ତେଣୁ ଆଜିର ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରର ପରିବେଶ କେମିତି ଥିଲା, କେତେ ଗହଳି ଥିଲେ, କେତେ ଭକ୍ତ ଥିଲେ, ପତିତ ପାବନଙ୍କ ମଙ୍ଗଳ ଆଳତିରେ ଭକ୍ତମାନେ କ'ଣ ସବୁ ଭଜନ କୀର୍ତ୍ତନ କରୁଥିଲେ, ଇଏ ଗୋଟେ ସ୍ପୃହା, ଗୋଟେ ଆଧ୍ୟାତ୍ମିକ ସ୍ପନ୍ଦନ ମହାପ୍ରଭୁଙ୍କର କୃପାରୁ ଆପଣଙ୍କ ମନ ଭିତରେ ସୃଷ୍ଟି ହୁଏ। ଇଏ ଦେଖୁଛନ୍ତି କ'ଣ? ବର୍ତ୍ତମାନ ଯେଉଁ ଚିତ୍ରଟି ଦେଖୁଛନ୍ତି କ'ଣ? ଇଏ ବର୍ତ୍ତମାନର ଚିତ୍ର ନୁହେଁ, ଇଏ ସକାଳର ଚିତ୍ର। ଅର୍ଥାତ୍ ମହାପ୍ରଭୁ ସ୍ନାନ କରୁଛନ୍ତି, ଅବକାଶ ସରିଯାଇଛି ମହାପ୍ରଭୁଙ୍କର, ସ୍ନାନ ବଢ଼ି ସାରିଛନ୍ତି, କିନ୍ତୁ ଅବକାଶ ବେଶରେ ସାଧା ପୋଷାକ ପିନ୍ଧିଛନ୍ତି। ସାଧା ବେଶ ବୋଲି କୁହାଯାଏ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର ଇଏ ସାଧା ବେଶ। ସାଧା ବେଶ କ'ଣ ନା, କୌଣସି ପୁଷ୍ପ ଅଳଙ୍କାର ନଥିବ, ମସ୍ତକରେ ଚିତା ନଥିବ, କୌଣସି ଅଳଙ୍କାର ପୁଷ୍ପର ଅଳଙ୍କାର ନଥିବ, କୌଣସି ପାଟ ବସ୍ତ୍ର ନଥିବ, କୌଣସି ରଙ୍ଗ ବେରଙ୍ଗର ଲୁଗା ନଥିବ, କେବଳ ଧଳା ଲୁଗା ପିନ୍ଧିକି ବସିଥିବେ ପ୍ରଭୁ, ଯାହାଙ୍କୁ ଆମେ କହୁ ତଡ଼ପ ଉତ୍ତରୀୟ, ତଡ଼ପ ଲାଗି ବେଶ। ସେଇ ତଡ଼ପ ଲାଗିର ବେଶ ନାଁ ହେଉଛି ଅବକାଶ ବେଶ। ଅର୍ଥାତ୍ ଅବକାଶକୁ ଯିବା ପୂର୍ବରୁ ଗୋଟିଏ ବେଶ ମହାପ୍ରଭୁ ହେବେ, ଖାଇବା ପୂର୍ବରୁ ମହାପ୍ରଭୁ ଗୋଟେ ବେଶ ହେବେ, ଶୋଇବା ପୂର୍ବରୁ ମହାପ୍ରଭୁ ଗୋଟେ ବେଶ ହେବେ, ବୁଲିବା ପୂର୍ବରୁ ମହାପ୍ରଭୁ ଗୋଟେ ବେଶ। ବେଶ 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 ମନ୍ଦିରରେ ଲାଗି ରହିଛି। ହଁ, କମ ବେଶ, କମ ବେଶ ମହାପ୍ରଭୁଙ୍କର।
ସେଇ ବେଶ ଶୃଙ୍ଗାର ଚାଲିଛି ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର। ବସ୍ତ୍ର ପିନ୍ଧିଦେଲା ପରେ ଆଜି କହିବେ ଆଜି ମଙ୍ଗଳବାର, ତେଣୁ ମଙ୍ଗଳବାରରେ ସେ ପିନ୍ଧିବେ ବାରପାଟିଆ ବୋଲି ଗୋଟେ ରହିଥାଏ। ଦେଖନ୍ତୁ ରଙ୍ଗ ଯେଉଁ ଲୁଗାଟିଏ ପିନ୍ଧିଛନ୍ତି ପତିତ ପାବନ, କେଉଁ ରଙ୍ଗ ନାହିଁ, ବାଇଗଣିଆ ଅଛି, ହଳଦିଆ ଅଛି, ଲାଲି ଅଛି, ସବୁ ରଙ୍ଗ। ତେଣୁ ବସ୍ତ୍ର ଶୃଙ୍ଗାର ଚାଲିଛି ପତିତ ପାବନ ଦେବଙ୍କର। କରୁଛନ୍ତି କିଏ? ପୂଜା ପଣ୍ଡା ସେବକ। ଏବଂ ଭକ୍ତମାନେ ମଧ୍ୟ ଯେଉଁମାନେ ସକାଳୁ ଆସିଥିଲେ ସିଏ ବସ୍ତ୍ର ଶୃଙ୍ଗାର ଦେଖି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାର ପ୍ରତିହାରୀ ତାଙ୍କର ବେତ ଧରି, ଗୌରୀ ବେତକୁ ଧରି ସମସ୍ତଙ୍କ ଭକ୍ତଙ୍କ ମସ୍ତକରେ ଟିକେ ଛୁଆଇଁ ଦେଉଛନ୍ତି। ନିଷ୍ପାପ ହେଇଯାଅ, ପାପ ଶୂନ୍ୟ ହେଇଯାଅ। ଏ ବେତ ସ୍ପର୍ଶରେ ଆସିଲେ ପାପ କ୍ଷୟ ହୁଏ, ଏ ବେତ ସ୍ପର୍ଶରେ ଆସିଲେ ରୋଗ ନାଶ ଯାଏ। ଜାଣିଛନ୍ତି? ଏ ସାଧାରଣ ବେତ ନୁହେଁ, ଏ ମାଙ୍କର ବେତ, ଗୌରୀ ବେତ। ଏ ବେତର ପୂଜା ହୁଏ, ବେତ ପୂଜା ହୁଏ। ମା ମାଉସୀ ମାଙ୍କୁ ପ୍ରଣାମ କରିବା। ଏଠି ବେତ ପୂଜା, ଏଠି ନେତ ପୂଜା। ଆଶ୍ୱିନ ମାସ ଆସିଗଲେ ବେତ ପୂଜା। ସେ ଆଶ୍ୱିନ ମାସ କଥା କହୁ କହୁ ମାଙ୍କର ଦର୍ଶନ। ଅଷ୍ଟଶକ୍ତିଙ୍କ ଭିତରୁ ଅନ୍ୟତମା ଶକ୍ତି ହେଉଛନ୍ତି ମାଉସୀ ମା। ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ ବୋଲି କୁହନ୍ତି। ଇଏ ପୁଷ୍ପ ଅଳଙ୍କାର କ'ଣ ଲାଗୁଛି? ଅଳକା, ପତିତ ପାବନ ଦେବଙ୍କର ଯେଉଁ ପୁଷ୍ପ ଅଳଙ୍କାରଟିକୁ ନେଇକି ମସ୍ତକ ଉପରେ ଲଗେଇଦେଲେ ଆଖିର ପତା ଉପରକୁ, ସେ ଅଳକା, ପୁଷ୍ପ ଅଳଙ୍କାର ନାଁ ହେଉଛି ଅଳକା। ସୁବର୍ଣ୍ଣର ଅଳକା ମଧ୍ୟ ଅଛି, ଅଳଙ୍କାର ସିଏ ମହାପ୍ରଭୁଙ୍କ ଅଳଙ୍କାର ନାଁ ହେଉଛି ଅଳକା। ଅଳକା ପିନ୍ଧିବେ, ଝୁମ୍ପା ପିନ୍ଧିବେ, ନାକୁଆସି ପିନ୍ଧିବେ, ଗୁଣା ପିନ୍ଧିବେ, ନାକଚଣା ପିନ୍ଧିବେ, ମାଳା ପିନ୍ଧିବେ, ପଦକ ପିନ୍ଧିବେ, ସବୁ ପିନ୍ଧିବେ। ମା ମାଉସୀ ମା ମଧ୍ୟ ଆମେ ଦେଖୁଛନ୍ତି ମନ୍ଦାର ମାଳ ମାଙ୍କ ଗଳାରେ ଶୋଭିତ। ଶକ୍ତି ଯେହେତୁ ମନ୍ଦାର ଫୁଲ, କାରଣ ଶକ୍ତି ଉପାସନାରେ ପ୍ରଧାନ ଫୁଲ ହେଉଛି ମନ୍ଦାର। ସେମିତି ପଦ୍ମ ଫୁଲ ଆସେ। ପଦ୍ମ ଫୁଲ କୁହନ୍ତୁ, କଇଁ ଫୁଲ କୁହନ୍ତୁ, ଟଗର ଫୁଲ, ସବୁ ଫୁଲ ଆସିବ। ପ୍ରତ୍ୟେକ ଫୁଲ ଦେବତାଙ୍କୁ ଲାଗି ହେବ, କିନ୍ତୁ ବିଶେଷ ଭାବରେ ଶକ୍ତିଙ୍କ ଉପାସନା ପାଇଁ ମନ୍ଦାର ହାଳ। ତେଣୁ ମାଉସୀ ମା ମନ୍ଦାର ମାଳ ପିନ୍ଧିଛନ୍ତି ଏବଂ ଯେମିତି ଦେଖୁଛେ ଟଗର ଫୁଲର ବେଣୀ ସଦୃଶ ଫୁଲ ପୁଷ୍ପାଞ୍ଜଳି ଦେଉଛନ୍ତି ପୂଜକ, ମାଉସୀ ମାଙ୍କର ପୂଜକ ମନ୍ତ୍ର ଉଚ୍ଚାରଣ ପୂର୍ବକ। କାରଣ ଇଏ ତାଙ୍କର ମାଙ୍କର ନୀତି ବଢ଼ୁଛନ୍ତି, ମାଙ୍କର ନୀତି। ଏ ମନ୍ଦିର ମାଉସୀ ମାଙ୍କର, ଏ ପୀଠ ଶକ୍ତି ପୀଠ ମାଉସୀ ମାଙ୍କର। ମାଉସୀ ହେଲେ ମଧ୍ୟ ମାର ଭୂମିକା, ମାର ତାଙ୍କର ସମ୍ବୋଧନ ସମସ୍ତଙ୍କର ମା, ମାଉସୀ ମା। ଘଣ୍ଟି ବାଜୁଛି, ଧୂପ ଦୀପ ନୈବେଦ୍ୟ ଘଣ୍ଟି ବଜା ଘଣ୍ଟି ଶବ୍ଦ ହୁଏ। ତେଣୁ ଗୋଟିଏ ପଟେ ମା ମାଉସୀ ମାଙ୍କର ଦର୍ଶନ ପୁନଃ ପ୍ରସାରଣରେ ଦେଖୁଛନ୍ତି, ପତିତ ପାବନ ଦେବଙ୍କର ମଧ୍ୟ ଶୃଙ୍ଗାର ତାହା ହିଁ ମଧ୍ୟ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନର ଚିତ୍ର ନୁହଁ, ଇଏ ଘଟି ଯାଇଥିବା, ଦେଖେଇ ସାରିଥିବା ଚିତ୍ରକୁ ପୁନଃ ଆଉ ଥରେ ଆପଣ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ବେଶ ଆକର୍ଷଣ, ବେଶ ମନମୁଗ୍ଧକର, ବେଶ ଭକ୍ତିମୟ ପରିବେଶ ଆସେ ସକାଳର ଶ୍ରୀକ୍ଷେତ୍ର ବା ସକାଳର ସିଂହଦ୍ୱାର। ସକାଳର ସିଂହଦ୍ୱାର ଦେଖିବେ ମନରେ ଭକ୍ତି ଆସିବ। କାହିଁକିନା ଆପଣ ସକାଳୁ ଉଠନ୍ତି, କିଏ ଶଯ୍ୟାରେ ରହି ଜୟ ଜଗନ୍ନାଥ ଟିଭି ଦେଖୁଥାଏ, କିଏ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସାରି ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖୁଥାଏ, କିଏ ମନରେ ସଂକଳ୍ପ ନିଅନ୍ତି ଗାଧୁଆ ପାଧୁଆ ସାରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଜୟ ଜଗନ୍ନାଥ ଟିଭିରେ, କିଏ କହେ ମୁଁ ନିଦରୁ ଉଠିବି ତ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଏ ଭାବନା ଥାଏ। ତେଣୁ ସମସ୍ତ ଭାବନାକୁ ମହାପ୍ରଭୁ ସ୍ୱୀକୃତ ଦିଅନ୍ତି। ଯିଏ ଯେଉଁ ଭାବରେ ଆସୁ, ଯିଏ ଯେଉଁ ମାର୍ଗରେ ଆସୁ, ଲକ୍ଷ୍ୟସ୍ଥଳ ଗୋଟିଏ, ପରମ ବ୍ରହ୍ମଙ୍କର ଦର୍ଶନ ସହିତ କୃପାମୟଙ୍କର କୃପା ଲାଭ କରିବା। ମାଉସୀ ମାଙ୍କର ପୂଜକ ଜପ ଟିକେ କରୁଛନ୍ତି, ମୁହୂର୍ତ୍ତକ ପାଇଁ ଜପ ଟିକେ କରିବେ। କାରଣ ଯେଉଁ ଆମର ଦେବତାଙ୍କର ଦେବକର୍ମ ରହିଥାଏ, ଦେବନୀତି ରହିଥାଏ, ଜପ ତପ ରହିଥାଏ, ମନ୍ତ୍ର ଜପ ତପ ମୁଦ୍ରା ଏ ବିବିଧ ପ୍ରକାର ତାଙ୍କର କର୍ମାଣି ଯେଉଁ କୁହାଯାଏ, ଏ ସ୍ୱତନ୍ତ୍ର ପାଠ ପଢ଼ିବାକୁ ହୁଏ। କର୍ପୂର ଆଳତି ମାଙ୍କର କରୁଛନ୍ତି ତାଙ୍କର ପୂଜକ। ପୁଷ୍ପ ମାଳା ଦ୍ୱାରା ଶୃଙ୍ଗାର ବେଶ କରି ଦେଇଛନ୍ତି। ବେଶ ପରେ ମନ୍ତ୍ର ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ କଲେ। ସବୁ ମନ୍ତ୍ର ଦ୍ୱାରା କର୍ପୂର ଆଳତି କଲେ ମଧ୍ୟ ମନ୍ତ୍ର ଥିବ, ପଞ୍ଚବତୀ ଆଳତି କଲେ ମଧ୍ୟ ମନ୍ତ୍ର ଥିବ। ଆଳତି କଲେ ମନ୍ତ୍ର, ଆଳତିକୁ ସଂସ୍କାର କଲେ ମଧ୍ୟ ମନ୍ତ୍ର। ସଂସ୍କାର କରିବା ପାଇଁ ଆଳତି ଅଗ୍ନି ସଂଯୋଗ କରିଦେଲେ, ପଞ୍ଚବତୀରେ ଅଗ୍ନି ସଂଯୋଗ କରୁଛନ୍ତି, ଆଳତି କରିବେ। ଦେଖନ୍ତୁ, ଆଳତି ଯେତେବେଳେ ଲଗେଇଛନ୍ତି, ଅଗ୍ନି ସଂଯୋଗ କଲେ, ପୁଷ୍ପ ପ୍ରଦାନ କରୁଛନ୍ତି। ଅର୍ଥାତ୍ ସେ ଅଗ୍ନିକୁ କରି ମାଆଙ୍କ ନିକଟକୁ ସେ ପୁଷ୍ପକୁ ଦେଲେ, ତାଳି ମାରିଲେ ଏବଂ ସଂସ୍କାର କରୁଛନ୍ତି। ସେ ପଞ୍ଚବତୀ ଆଳତିକୁ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି, ମୁଦ୍ରା ଚଳନ କୁହାଯାଏ, ମୁଦ୍ରା ପ୍ରଦର୍ଶିତ କୁହାଯାଏ, କରି ପଞ୍ଚବତୀ ଆଳତିର ସଂସ୍କାର କରିଦେଲେ। ଏବଂ ସଂସ୍କାର କରିବା ପରେ ସେଇ ଆଳତିକୁ ମାଆଙ୍କ ସମ୍ମୁଖରେ ରହି ଆଳତି କରିବେ, ବନ୍ଦାପନା କରିବେ। ଯେତେବେଳେ ସଂସ୍କାର କଲେ, ତାଳି ମାରିଲେ, ଫୁଲ ପକେଇଲେ, ସେ ଫୁଲକୁ ଏମିତି କରି ମାଆଙ୍କ ମୁଖକୁ ପକେଇଲେ, ଏସବୁ ସଂସ୍କାର କଲେ। ସଂସ୍କାର ବି ମନ୍ତ୍ର ଦ୍ୱାରା। ଏବଂ ବର୍ତ୍ତମାନ ଯେଉଁ ଆଳତିଟି କରୁଛନ୍ତି ଦଣ୍ଡାୟମାନ ଅବସ୍ଥାରେ, ସେ ବି ମନ୍ତ୍ର ଦ୍ୱାରା। ଯାହା କିଛି ମନ୍ତ୍ର ଦ୍ୱାରା ଦେବତାମାନେ ଗ୍ରହଣ କରନ୍ତି। ମନ୍ତ୍ର ସହିତ ଭାବ ଦରକାର। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଧଳା ରଙ୍ଗର ଫୁଲ, ସୁଗନ୍ଧରାଜ ଫୁଲ ଏବଂ ଯେଉଁ ଗଜରା ମାଳ, ବିବିଧ ପ୍ରକାର ବିଭିନ୍ନ ହାତର ମାଳ, ତୁଳସୀ ମିଶ୍ରିତ ଗଜରା ମାଳ ପତିତ ପାବନ ଦେବଙ୍କର ଆସି ତାଙ୍କ ନିକଟରେ ରହିଲେଣି। କାରଣ ପତିତ ପାବନ ନାରାୟଣଙ୍କର ଶୃଙ୍ଗାର କରୁଛନ୍ତି ପୂଜାପଣ୍ଡା ସେବକ। ପ୍ରତିଦିନର ବେଶ ସକାଳୁ ସିଏ ଆରମ୍ଭ କରନ୍ତି ସ୍ନାନ ପରେ। କାରଣ ପତିତ ପାବନଙ୍କର ଥରେ ସକାଳୁ ବେଶ ହେଇଯାଏ, ସନ୍ଧ୍ୟାବେଳେ ଆଉ ଯାହା ଭକ୍ତମାନେ ଫୁଲ ମାଳ ଆଣିଥାନ୍ତି ତାହା ମଧ୍ୟ ଲାଗି କରାଯାଏ। କିନ୍ତୁ ଲୁଗାପଟା, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ପତିତ ପାବନଙ୍କର ଏହି ସମୟ ପ୍ରାତଃ ସମୟରେ ଅବକାଶ ପରେ ତାଙ୍କର କରାଯାଇଥାଏ। ଏପଟେ ମାଉସୀ ମାଙ୍କର ଜଗମୋହନରେ ଥିବା ଦଶ ମହାବିଦ୍ୟାଠୁ ଆରମ୍ଭ କରି ଅନ୍ୟାନ୍ୟ ଚିତ୍ର ପ୍ରତିମାଙ୍କର ଉପାସିତ ବା ଉପାସିତା ହେଉଥିବା ସମସ୍ତ ଚିତ୍ର ପ୍ରତିମା ମଧ୍ୟ ଏଠି ଉପାସିତ ହୁଅନ୍ତି। କୁଞ୍ଚ ସୁନ୍ଦର ଭାବରେ ସମସ୍ତଙ୍କର ଗୋଟିଏ ଗୋଟିଏ କୁଞ୍ଚ ଦେଖୁଛନ୍ତି, ତାହା ବସ୍ତ୍ର ସ୍ୱରୂପରେ ଆମେ ଗ୍ରହଣ କରୁ। ଠାକୁରଙ୍କୁ କୁଞ୍ଚ ପିନ୍ଧେଇ ଦେଲେ ତାହା ସେ ଠାକୁରଙ୍କର ବସ୍ତ୍ର ନାଇଁ। ତେଣୁ ଇଏ ପ୍ରାତଃ ଅଧିବେଶନର ବା ପ୍ରାତଃ ସମୟର ସମସ୍ତ ଚିତ୍ରକୁ ଉତ୍ତୋଳନ କରି ପୁନଃ ପ୍ରସାରଣ କରାଯାଉଛି। ଆପଣ ତା ଭିତରେ ହଜିଛନ୍ତି ବା ଦେଖୁଛନ୍ତି, ଦର୍ଶନ କରୁଛନ୍ତି କିଭଳି ଭାବରେ ପତିତ ପାବନଙ୍କର ବେଶ ଶୃଙ୍ଗାର ଆଜି ହେଇଥିଲା, କ'ଣ କ'ଣ ଫୁଲ ଲାଗି ହେଇଥିଲା, ମାଉସୀ ମାଙ୍କର କିଭଳି ଭାବରେ ଆଳତି ସମ୍ପନ୍ନ ହେଇଥିଲା, ଏ ସମସ୍ତ। ତେଣୁ ସକାଳୁ ଉଠନ୍ତି ଆପଣ, ସମସ୍ତଙ୍କର ଭାବନା ଭିତରେ ଅଛି, ସମସ୍ତେ ଚାହାନ୍ତି ଦିନଟି ଭଲରେ ଭଲରେ ଯାଉ, ହାତ ଯୋଡ଼ି ପ୍ରଣାମଟିଏ କରନ୍ତି। ନିଦ ଛାଡ଼ିବା କଣି ଆଉ ଗୋଟିଏ ସକାଳ ଦେଖିବା କଣି ସମସ୍ତଙ୍କର ଚିନ୍ତା ଥାଏ ଦିନଟି ଭଲରେ ପ୍ରଭୁ ଯାଉ। ତେଣୁ ସିଏ ଚିନ୍ତା କରେ, ମନ ଭିତରେ ଆଗ ଉଚ୍ଚାରଣ କଲେ, ହେ ମହାପ୍ରଭୁ, ହେ ମା ଭଗବତୀ, ଆଜି ଦିନଟି ସମସ୍ତଙ୍କର ଭଲରେ ଯାଉ। ଭଲ ଶବ୍ଦଟି ସେ ତୁଣ୍ଡରେ ଧରିଥାଏ। ନିଦରୁ ଉଠିବେ, ଆଗ ଭଲ ଚିନ୍ତା କରିବେ। ସମସ୍ତଙ୍କର ଭାବନା, କିଏ ମନ୍ଦକୁ ଚାହେଁ? ନିଦରୁ ଉଠିବ ସକାଳୁ ସକାଳୁ ଉଠିକି ଯିଏ ଟିକେ ଆପଣଙ୍କୁ ବିରକ୍ତି କରିଦେଉଛି, ଆପଣ କ'ଣ କହୁଛନ୍ତି? ଆରେ କାହିଁ ସକାଳୁ ସେମିତି ବିରକ୍ତି କରାଉଛୁ? କାରଣ ଗୋଟିଏ ଦୁଇଟି ଚିନ୍ତା, ଦୁଇଟି ଚିନ୍ତାରେ ଦୁଇଟି ଅନୁଭବ। ଭଲ ଚିନ୍ତା କରିବେ ଭକତି, ମନ୍ଦ ଚିନ୍ତା କଲେ ବିରକ୍ତି। ତେଣୁ ଭଲରେ ଭକ୍ତିଭାବ ଆସିଥାଏ। ଭଲଟା ସବୁବେଳେ ଭଲ। ଆପଣ ଉଠିବେ, ମହାପ୍ରଭୁଙ୍କୁ ପ୍ରଣାମ କଲେ, ପ୍ରଭୁ ଆଜି ଦିନଟି ସମସ୍ତଙ୍କର ଭଲରେ ଯାଉ, ଏ କୃପା କରିବେ। ଭଲ ଦେଖିବା, ଭଲ ଶୁଣିବା, ଭଲ କହିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ବୁଲିବା, ସବୁ ଭଲ ଦରକାର। ଭଲ ଚିନ୍ତା କରିବା, ଏ ମାଗୁଡ଼ି ପ୍ରଭୁଙ୍କୁ ଆମେ ମାଗିଥାଉ। ତେଣୁ ଆପଣଙ୍କର ବିଶ୍ୱାସ ଅଛି, ସକାଳୁ ସକାଳୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବସି ପଡ଼ନ୍ତି, ସେଇ ଆଶା ନେଇକି ବସନ୍ତି, ଟିକେ ଭଲ ଦୃଶ୍ୟ ଟିକେ ଦେଖିବା, ସକାଳର ସିଂହଦ୍ୱାର ବା ସକାଳର ଶ୍ରୀକ୍ଷେତ୍ର, କେତେ ଭରସା କେତେ ଆଶା ନେଇ ଆପଣ ବସିଥାନ୍ତି ଜୟ ଜଗନ୍ନାଥ ଟିଭିରେ। ଆମେ ବି ବିଭିନ୍ନ ପ୍ରକାର ଭକ୍ତିମୂଳକ ଚିତ୍ର ଆପଣଙ୍କୁ ଦେଖେଇଥାଉ, ଭକ୍ତିମୂଳକ ଚିତ୍ର ଆମେ ଦେଖେଇଥାଉ, କାରଣ ସେଇ ବିଶ୍ୱାସ ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ଖୋଲିଲେ ଟିକେ ଭକ୍ତିମୂଳକ ଚିତ୍ର ଆଖିରେ ପଡ଼ିବ, ମାନେ ଭଲ ଦେଖିବା, ଭଲ ଦେଖିଲେ ଭଲ ଚିନ୍ତା ଆସିବ, ଭଲ ଦେଖିଲେ ମନ ଭଲ ରହିବ। ଗୋଟେ ଉତ୍ତେଜିତ କି ଗୋଟେ ଅଶାନ୍ତି ଦୃଶ୍ୟ ଦେଖିବେ, ଚିତ୍ର ଦେଖିବେ, ଆପଣଙ୍କୁ ଭଲ ଲାଗିବ? ଟିଭି ବନ୍ଦ କରିଦେବେ, ଟିଭି ବନ୍ଦ କରିଦେବେ, କ'ଣ ଏମାନେ ଏମିତି ଦେଖାଉଛନ୍ତି? ନାଇଁ। ତେଣୁ ଏ ବିଶ୍ୱାସ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ଉପରେ ଅଛି ଯେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଭକ୍ତିମୂଳକ ଚିତ୍ର ଆମେ ଦର୍ଶନ କରୁ। ଏଭଳି ଗୋଟିଏ ଗୋଟିଏ ଚିତ୍ରରେ ମନ ପ୍ରସନ୍ନତା ଭାବ ଆସେ, ପ୍ରଫୁଲ୍ଲିତ ଭାବ ଆସେ, ମନରେ ଭକ୍ତି ଆସେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସେ। ଏ ଆଶା ଭରସା ନେଇ ଆପଣ ସକାଳୁ ସକାଳୁ ବସିଥାନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଆପଣଙ୍କର ଶ୍ରୀମନ୍ଦିର ହେଇଯାଏ, ଜୟ ଜଗନ୍ନାଥ ଟିଭି ଆପଣଙ୍କର ଶ୍ରୀକ୍ଷେତ୍ର ହେଇଯାଏ। ନାଇଁ, ଆପଣମାନେ କୁହନ୍ତି, କାରଣ ଆପଣଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଭିତରେ ସମସ୍ତ ଶ୍ରୀକ୍ଷେତ୍ରକୁ ଆପଣ ଆପଣଙ୍କ ଭାବନା ଭିତରେ ରଖିଦିଅନ୍ତି। ବିଶ୍ୱାସ ନାଇଁ, ଖୋଲିବା ଜୟ ଜଗନ୍ନାଥ ଟିଭି ଖୋଲ, ଜୟ ଜଗନ୍ନାଥ ଟିଭି ଖୋଲ, ଦେଖ ବର୍ତ୍ତମାନ କ'ଣ ପୁରୀରେ ପ୍ରଭୁଙ୍କର କ'ଣ ହେଲାଣି, ଶ୍ରୀକ୍ଷେତ୍ରର ପରିବେଶ, ସକାଳ ସକାଳ ଶ୍ରୀକ୍ଷେତ୍ରର ପରିବେଶ କ'ଣ ଅଛି, କେତେ ଆଗ୍ରହ କେତେ ଶ୍ରଦ୍ଧାରେ ଆପଣ ଖୋଲି ଦିଅନ୍ତି। ଆପଣଙ୍କ ଶ୍ରଦ୍ଧାକୁ ଯଦି ଆମେ ସମ୍ମାନ ନ ଦେବୁ, ଭକ୍ତିମୂଳକ ଚିତ୍ର ଟିକେ ନ ଦେଖେଇବୁ, ଭଲ ଭଲ ବିଶ୍ୱାସମୂଳକ ଚିତ୍ର ଟିକେ ନ ଦେଖେଇବୁ, ଆପଣ କ'ଣ କହିବେ? କାହିଁ ଭଲ ଚିତ୍ର ଟିକେ, ଭଲ ଟିକେ ଦୃଶ୍ୟ ଟିକେ ହେଉନି। କାରଣ ଦୃଶ୍ୟରୁ ବି ଅନୁଭବ ଭାବ ଆସେ। ତେଣୁ ଆମର ଚେଷ୍ଟା ଚାଲିଛି ଆପଣମାନଙ୍କ ପାଇଁ। ଇଏ ବାଟମଙ୍ଗଳାଙ୍କର ଦର୍ଶନ ସକାଳୁ ସରିଯାଇଛି, ଆପଣମାନେ କରିଦେଇଛନ୍ତି। ଆପଣ କେବେ ଆମେ କରିନୁ, ଯେଉଁମାନେ ନ କରିଛନ୍ତି ସେମାନେ କରୁଛନ୍ତି। ମାନେ ଯାହା ଚିତ୍ର ବାଟମଙ୍ଗଳାଙ୍କର ହଉ, ମାଉସୀ ମାଙ୍କର ହଉ, ପତିତ ପାବନଙ୍କର ହଉ, ସିଂହଦ୍ୱାରରୁ ଏସବୁ ଚିତ୍ର ଦେଖା ସରିଛି। ଯେଉଁମାନେ ହିଁ ଦେଖିପାରିନାହାନ୍ତି ସେଇମାନଙ୍କ ପାଇଁ ଆମେ ପ୍ରସାରିତ କରୁ। ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ, ଫୁଲ ଟିକେ ନେବା ପାଇଁକି ଭକ୍ତଙ୍କର ଗୋଟେ ଶ୍ରଦ୍ଧା ଥାଏ। ମନ୍ଦାର ଫୁଲଟିଏ ମାଙ୍କର ହୃଦୟରେ ଲଗେଇଦେଲେ ପୂଜକ ମହାଭାଗ, ଏବଂ ମା ମଧ୍ୟ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ନାନା ପ୍ରକାର ପୁଷ୍ପ ଅଳଙ୍କାର ବିମଣ୍ଡିତା। ଭକ୍ତମାନେ ମଧ୍ୟ ମାଳ ମାଙ୍କ ନିମନ୍ତେ ମାଳ ମଧ୍ୟ ପ୍ରଦାନ କରନ୍ତି, କୁଞ୍ଚ ପ୍ରଦାନ କରନ୍ତି, ଶଙ୍ଖା ପ୍ରଦାନ କରନ୍ତି, ଅଳିତା ପ୍ରଦାନ କରନ୍ତି। ଶକ୍ତିଙ୍କର ପୀଠ ଇଏ ନା ମା ବାଟମଙ୍ଗଳା। ସମସ୍ତ ପଥଚାରୀମାନଙ୍କର, ସମସ୍ତ ଯାତ୍ରୀମାନଙ୍କର ଯିଏ ମଙ୍ଗଳ କାମନା କରିଥାଏ, ସେଇ ମଙ୍ଗଳମୟୀ ହେଉଛନ୍ତି ମା ବାଟମଙ୍ଗଳା। ବାଟରେ କୌଣସି ପ୍ରକାର ବିଘ୍ନ କରେଇ ଦିଏ ନାହିଁ। ପଣତ କାନିରେ ସମସ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବା ପ୍ରତ୍ୟେକ ଦର୍ଶନାର୍ଥୀକୁ ମା ପଣତ କାନିରେ ଘୋଡ଼େଇକି ରଖିଥାଏ। ବାଟରେ କୌଣସି ପ୍ରକାର ବିପଦ ଆଣିଦେଇ ନଥାଏ। ବିପଦ ନାଶିନୀ, ସଙ୍କଟହାରିଣୀ, ମଙ୍ଗଳ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ ହେଉଛନ୍ତି ମା ବାଟମଙ୍ଗଳା। ପଦ୍ମ ଫୁଲଟେ ମାଙ୍କର ମସ୍ତକ ଉପରି ଭାଗରେ ପୂଜକ ମହାଭାଗ ତାଙ୍କର ଲାଗି କରୁଛନ୍ତି। କାରଣ ଶୃଙ୍ଗାର ହେଉଛନ୍ତି ଦେବତାଙ୍କର ଦେବନୀତି, ଦେବତାଙ୍କର ସେବା ହେଉଛି। ମାରଣା କରିବେ, ବେଶ କରିବେ, ଲୁଗା ପିନ୍ଧେଇବେ, ହାର ପିନ୍ଧେଇବେ, ଇଏ ହେଉଛି ମାଙ୍କର କୁହନ୍ତୁ, ପ୍ରଭୁଙ୍କର କୁହନ୍ତୁ। ତେଣୁ ଆଜି ଦ୍ୱାର ଫିଟା ନୀତି ଆପଣ କହିବେ, ପ୍ରତିଦିନ ଗୋଟିଏ ଗୋଟିଏ ସମୟରେ ହେଇନଥାଏ। ଆଜିର ଦ୍ୱାର ଫିଟା ନୀତି 5ଟା ବାଜି 34 ମିନିଟ୍, ମଙ୍ଗଳ ଆଳତି 6ଟା ବାଜି 49 ମିନିଟ୍, ଧୂପ ଆଳତି 9ଟା ବାଜି 38 ମିନିଟ୍ ସକାଳ। ଆପଣଙ୍କ ପୁରା ସମୟ କ'ଣ କୁହାଯାଉଛି? ନିଶ୍ଚିତ ସେଇ ତ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ରତା, ସେଇ ତ ଜୟ ଜଗନ୍ନାଥ ଟିଭିର ବୈଶିଷ୍ଟ୍ୟତା। କିଛି ଯଦି ଭିନ୍ନ ନହେଲା ଆପଣ ଅନୁଭବ କ'ଣ କରିବେ? କିଛି ଯଦି ନ ପାଇବେ ଆପଣ ଆଶା କ'ଣ କରିବେ? ଭରସା କ'ଣ କରିବେ? ବିଶ୍ୱାସ କ'ଣ କରିବେ? ତେଣୁ ସେଇ ଆଶା, ବିଶ୍ୱାସ, ଭରସା ରଖିଛନ୍ତି ଜୟ ଜଗନ୍ନାଥ ଟିଭି ଉପରେ। ତେଣୁ ଆପଣଙ୍କୁ ପ୍ରଥମେ ମୁଁ ପ୍ରଣାମ କରିବି। ସେମିତି ବିଶ୍ୱାସ ଆପଣଙ୍କର ଅତୁଟ ମହାପ୍ରଭୁ ରଖନ୍ତୁ, ମା ମଧ୍ୟ ରଖନ୍ତୁ। ଯେଉଁ ବିଶ୍ୱାସକୁ ନେଇ ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖି ଗୋଟିଏ ଭକ୍ତିର ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଛନ୍ତି ଆପଣ, ମହାପ୍ରଭୁ ସେମିତି କୃପା କରନ୍ତୁ। ଆପଣଙ୍କର ବିଶ୍ୱାସ ଜୟ ଜଗନ୍ନାଥ ଟିଭି ପ୍ରତି ସେମିତି ଥାଉ। କେତେ ବିଶ୍ୱାସ ଆପଣଙ୍କର, ଜୟ ଜଗନ୍ନାଥ ଟିଭି ଦେଖିବୁ, ଭଲ ଦେଖାଉଛନ୍ତି, ଭଲ ଭଲ ଚିତ୍ର ଦେଖାଉଛନ୍ତି, ସକାଳୁ ତ ମନ ଆନନ୍ଦ ହେଇଯାଉଛି ନାଇଁ? ତେଣୁ ଆପଣଙ୍କର ଭାବନାକୁ ନେଇ ଭକ୍ତମାନଙ୍କୁ ପ୍ରାଧାନ୍ୟ, କାରଣ ଭକ୍ତଙ୍କୁ ପରା ମହାପ୍ରଭୁ ନିଜେ ପ୍ରାଧାନ୍ୟ ଦେଇଛନ୍ତି। ଭକ୍ତ ବତ୍ସଳ ଭକ୍ତାଧୀନ ମୋ ଜଗନ୍ନାଥ, ମୋ ମହାପ୍ରଭୁ। ଜଗନ୍ନାଥ କହିଲେ ମୋର ପ୍ରଥମ ଭକ୍ତ, ମୋର ଭକ୍ତ ଯାହା କହିବ ମୁଁ ତା କଥା ଶୁଣିବି। ତେଣୁ ଏଠି ଭକ୍ତ ମୁଖ୍ୟ, ଏଠି ମୁଁ ମୁଖ୍ୟ ନୁହେଁ, ମୋ ମନ ମୁଖ୍ୟ ନୁହଁ। ଭକତ ପାଇଁ ସବୁ ଏ ଲୀଳା। ମହାପ୍ରଭୁ ପରା କ୍ଷେତ୍ର ସୃଷ୍ଟି କରୁଛି ଭକ୍ତଙ୍କ ପାଇଁ, ଲୀଳା କରୁଛନ୍ତି ଭକ୍ତଙ୍କ ପାଇଁ, ଯାତ୍ରା କରୁଛନ୍ତି ଭକ୍ତଙ୍କ ପାଇଁ। ସିଏ ଯଦି ଭକ୍ତ ପାଇଁ ପାଗଳ, ଆମେ କାଣିଚେ ମାତ୍ର ଯେତିକି ଆମ ଶକ୍ତି ଭକ୍ତଙ୍କ ପାଇଁ ଟିକେ ଆନନ୍ଦ ପ୍ରଦାନ କରିବାନି? ତେଣୁ ଭକ୍ତ ଚାହାନ୍ତି। ଇଏ ବର୍ତ୍ତମାନ କ'ଣ ହେଉଛି ନା ବେଶ ଶୃଙ୍ଗାର ବଢ଼ିବା ପରେ ଧୂପ ଆଳତି ଯେଉଁ ହୁଏ, ନୈବେଦ୍ୟ ବିବିଧ ପ୍ରକାର ଫଳ ମୂଳ, ମିଠା ଫଳ, ପାଚିଲା ଫଳ ପତିତ ପାବନ ଦେବ ନାରାୟଣଙ୍କ ପାଇଁ ନୈବେଦ୍ୟ ଭୋଜନ କଲେ ପତିତ ପାବନ ଦେବ। ସ୍ନାନ ସରିଲା, ଆମେ ଯେମିତି ସ୍ନାନ କରୁ, ଲୁଗାପଟା ପିନ୍ଧୁ, ତାପରେ କିଛି ପେଟରେ ପଡ଼ିବା ଦରକାର, ଦାନା ଭୋଜନ ଟିକେ ଦରକାର। ମହାପ୍ରଭୁଙ୍କୁ ମଧ୍ୟ ପତିତ ପାବନ ଦେବଙ୍କର ମଧ୍ୟ କିଛି ନୈବେଦ୍ୟ, ରତ୍ନ ସିଂହାସନରେ ପ୍ରଭୁଙ୍କ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟ ପ୍ରାତଃ ଜଳଖିଆ ଖାଆନ୍ତି। ଗୋପାଳ ବଲ୍ଲଭ ଆମେ ଯାହାକୁ କହୁ, ଖୁଆ ମଣ୍ଡାଠୁ ଆରମ୍ଭ କରି, ଖୁଆ ପେଡ଼ାଠୁ ଆରମ୍ଭ କରି, ରାବିଡ଼ିଠୁ ଆରମ୍ଭ କରି, ନଡ଼ିଆଠୁ ଆରମ୍ଭ କରି, କଦଳୀଠୁ ଆରମ୍ଭ କରି, ସେଉ ନାସପାତିଠୁ ଆରମ୍ଭ ବିଭିନ୍ନ ପ୍ରକାର ଯେଉଁ ଫଳ ପ୍ରଭୁଙ୍କ ମନ୍ଦିରକୁ ଯାଏ। ତେଣୁ ସମସ୍ତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବୋଲି କୁହାଯାଏ। ବଲ୍ଲଭ ପିଣ୍ଡି ଅଛି। ପ୍ରାତଃ ଭୋଜନ, ପ୍ରାତଃ ଜଳଖିଆ ମହାପ୍ରଭୁଙ୍କର। ଇଏ ଧୂପ ଆଳତିର କର୍ପୂର ଆଳତି ଆପଣ ଦେଖୁଛନ୍ତି। ଏ ଯେଉଁ ଆଳତି, ଧୂପ ଆଳତି 9ଟା 38 ମିନିଟ୍ରେ ସମ୍ପନ୍ନ ହେଇଥିଲା, ବର୍ତ୍ତମାନ 10ଟା 55 ହେଲାଣି। ଯାହା ହେଇଯାଇଛି ପୁନଃ ପ୍ରସାରଣରେ ଆପଣ ଦେଖୁଛନ୍ତି। ଇଏ ସିଧା ପ୍ରସାରଣ ନୁହଁ, ଇଏ ପୁନଃ ପ୍ରସାର। ଆପଣ ଯଦି ବାହୁଳି ମାନେ ବିଚଳିତ ହେଇଯିବେ, ଆରେ ଏଇଲେ କ'ଣ ଆଳତି ହେଉଛି ପତିର, ମୁଁ ତ ଦେଖିଥିଲି, ପୁଣି ଥରେ ଜୟ ଜଗନ୍ନାଥ ଟିଭି କ'ଣ ପୁଣି ଆଳତି କ'ଣ ଦେଖେଇଲେଣି? ପୁନଃ ପ୍ରସାରଣ। ଏଇ ଯାହା ବର୍ତ୍ତମାନ ଦେଖୁଛନ୍ତି ତାହା 9ଟା ବାଜି 38 ମିନିଟ୍ରେ ସମ୍ପନ୍ନ ହେଇଥିଲା, ବର୍ତ୍ତମାନ 10ଟା 55 ହେଲା, 11ଟା ବାଜିବ। ତେଣୁ ଇଏ ସେ ସମୟର ସିଧା ପ୍ରସାରଣ ହେଇଥିଲା। ବର୍ତ୍ତମାନ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ସେ ସମସ୍ତ ଚିତ୍ରକୁ, ସମସ୍ତ ନୀତିକୁ, ଧୂପ ଆଳତି ନୀତିକୁ ଆପଣ ଦର୍ଶନ କରୁଛନ୍ତି। ସେଇଥିପାଇଁ କୁହାଯାଏ ଇଏ ସିଧା ପ୍ରସାରଣ ନୁହଁ, ଇଏ ପୁନଃ ପ୍ରସାରଣ। ପୁଣି ଥରେ ସିଧା ପ୍ରସାରଣ ଯେତେବେଳେ ଆସିବ, ଆମେ ଆଉ ଆପଣଙ୍କୁ କହିବୁନି ପୁନଃ ପ୍ରସାରଣ। ତେଣୁ ପ୍ରତିଥର ବାରମ୍ବାର ଆମେ ଆପଣଙ୍କୁ କହି ରଖିବାକୁ କାହିଁକି ଚାହୁଁ, ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ଆରେ ୟାକୁ ତ ମୁଁ ଦେଖିଥିଲି ଇଏ ଆଳତି ହେଉଥିଲା ପତିତ ପାବନଙ୍କର ସକାଳେ ହେଉଥିଲା, ଏଇଲେ ପୁଣି କ'ଣ ଦ୍ୱିଥର ଆଳତି ହେଲା କି? ଦ୍ୱନ୍ଦ୍ୱରେ ପଡ଼ିଯିବେ ନା? ଦ୍ୱନ୍ଦ୍ୱରେ ପଡ଼ନ୍ତୁନି ଭକ୍ତବନ୍ଧୁ। ଇଏ ଆମେ ପୁଣି କହୁଛୁ, ଇଏ ଜୟ ଜଗନ୍ନାଥ ଟିଭିର ପ୍ରୟାସ ହେଉଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କହିଲେ ପରା କିଛି ଭିନ୍ନତା ରହିବ ନା, କିଛି ଭିନ୍ନତା ରହିଲେ ଆପଣଙ୍କୁ ଖୁସି ଲାଗେ।
ଯେମିତି ପୁନଃ ପ୍ରସାରଣ ଗୋଟେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପଦକ୍ଷେପ, ସେମିତି ସକାଳ ସିଂହଦ୍ୱାର ବିଭିନ୍ନ ପ୍ରକାର ଭକ୍ତିମୂଳକ ଚିତ୍ର, ଗୋଟିଏ ପ୍ରକାର ଚିତ୍ର, ଗୋଟିଏ ପ୍ରକାର ଚିତ୍ର। ଖାଲି ସିଂହଦ୍ୱାରକୁ ଦେଖିକି ଆପଣ ରହିନଥିବେ, ଖାଲି ଅରୁଣ ସ୍ତମ୍ଭକୁ ଦେଖିକି ରହିନଥିବେ। ପଞ୍ଚବତୀ ଆଳତି, ପଞ୍ଚବତୀ ଆଳତି, ପଞ୍ଚବତୀ ଆଳତି, ପଞ୍ଚବତୀ ଆଳତି, କର୍ପୂର ଆଳତି ପରେ ପରେ ପଞ୍ଚବତୀ ଆଳତି, ବନ୍ଦାପନା ଯୋଉ କୁହାଯାଏ, ଏ ବନ୍ଦାପନା ଆପାଦ ମସ୍ତକ, ଆପାଦ ମସ୍ତକ, ମସ୍ତକ ନାସିକାଠି, ନାସିକାଠି, ଉଦରଠି, ଅଧରଠି, ଅଧରଠି, ଅଧର ଉଦର ଉଦର ଅଧର ଉଦର ଉଦର ସବୁଠି ପ୍ରଭୁଙ୍କର ଆଳତି କରାଯାଏ, ପ୍ରଭୁଙ୍କର ଆଳତି କରାଯାଏ। ଆଳତିର କ୍ରମ ରହିଥାଏ, ଆଳତିର କ୍ରମ ରହିଥାଏ। କିଭଳି ଭାବରେ କେତେ ଥର ମସ୍ତକରେ କେତେ ବୁଲଉଛନ୍ତି ଦେଖୁଛନ୍ତି, ମସ୍ତକରେ କେତେ ଥର, ମସ୍ତକରେ କେତେ ଥର, ନାସାଗ୍ରେ କେତେ ଥର, ନାସାଗ୍ରେ କେତେ ଥର, ଅଧରଠି କେତେ ଥର, ଅଧରଠି କେତେ ଥର, ପଦାରବିନ୍ଦରେ କେତେ ଥର, ପଦାରବିନ୍ଦରେ କେତେ ଥର। ଇଏ ତ ପାଠ ତାଙ୍କର, ଇଏ ତ ପାଠ ତାଙ୍କର। ପୂଜା ପଣ୍ଡା ଗୋଟିଏ ସେବକଙ୍କର ଗୋଟିଏ ପ୍ରଶିକ୍ଷଣ ଥାଏ, ପାଠ୍ୟ ପ୍ରଶିକ୍ଷଣ ଥାଏ, ପାଠ୍ୟକ୍ରମ ଲିଖିତ ଏବଂ ମୌଖିକ, ମୌଖିକ ଲିଖିତ, ମୌଖିକ ଲିଖିତ ପରୀକ୍ଷା ଉଭୟ ପରୀକ୍ଷା ଦେବାକୁ ହୋଇଥାଏ। ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କ ସେବା କରିବା ସର୍ବସମ୍ମୁଖରେ ଗୋଟିଏ, ସର୍ବସମ୍ମୁଖରେ ଗୋଟିଏ ପରୀକ୍ଷା ମନ୍ଦିର ନିଆଯାଇଥାଏ। ମନ୍ଦିର ଭିତରେ ରହିଛନ୍ତି, ପରୀକ୍ଷା ନେବା ପାଇଁ ମଧ୍ୟ ବୟୋଜ୍ୟେଷ୍ଠ, ବରିଷ୍ଠ ମାନେ ମଧ୍ୟ ରହନ୍ତି, ସେବକମାନେ ମଧ୍ୟ ରହନ୍ତି। ତାପରେ ପ୍ରଭୁଙ୍କର ପୂଜା ପଣ୍ଡା ସେବକଙ୍କ କଥା ଆମେ କହୁଛେ। ପାଠ ପଢିବାକୁ ହବ, ପାଠ ପଢିବାକୁ ହବ, ମନ୍ତ୍ର ପଢିବାକୁ ହବ, ମୁଦ୍ରା ଶିଖିବାକୁ ହବ, ସ୍ତୁତି କରିବାକୁ ହବ। ସବୁ କଥା ଜାଣି ଜାଣି ଆମେ ତାପରେ ଆମେ ପ୍ରଭୁଙ୍କର ସେବା କରିବାର, ଯେଉଁମାନେ ସେବା କରିବେ, ଶରୀରର କୌଣସି ସବୁ ଠିକ ଥିବ, ଅର୍ଥାତ୍ କୌଣସି ଅଙ୍ଗ ଯଦି କିଛି କ୍ଷତି ହେଇଥାଏ, ତା ସେବା କରିବାରେ ହେଇନଥାଏ, ସେବା କରନ୍ତି ନାହିଁ। ଏମିତି ଅନେକ ପ୍ରଭୁଙ୍କର ସେବକମାନଙ୍କର ବହୁ ନିଷ୍ଠା ରହିଛି, ତ୍ୟାଗ ରହିଛି। ତେଣୁ ସବୁ ତ୍ୟାଗ ନିଷ୍ଠାକୁ ନେଇ ମହାପ୍ରଭୁଙ୍କର ସେବା, ଇଏ ଆଉ କାହାର ସେବା ନୁହେଁ, ଇଏ ସ୍ୱୟଂ ପରମବ୍ରହ୍ମଙ୍କର ସେବା। ତେଣୁ ସେତିକି ପ୍ରତ୍ୟେକ ସେବକଙ୍କର ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ବିଶ୍ୱାସ, ଏତେ ପ୍ରେମ ଭାବ ଥାଏ। ପ୍ରଣାମ କଲେ, ଆଳତି ବଢ଼ିଲା। ଧୂପ ଆଳତି ବଢ଼ିବା ପରେ ପ୍ରଣାମ କରୁଛନ୍ତି। କାହାକୁ ପ୍ରଣାମ କରୁଛନ୍ତି ନା ସେଇ ପରମେଶ୍ୱରଙ୍କୁ ପ୍ରଣାମ କରୁଛନ୍ତି। ଆମେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତି ପର୍ଯ୍ୟନ୍ତ ସମସ୍ତ ନୀତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଲେ। ଏବେ ଆମେ କହିଥିଲୁ ସିଧା ପ୍ରସାରଣ ସଦାବେଳେ ଜୟ ଜଗନ୍ନାଥ ଟିଭିର। ତେଣୁ 24 ଘଣ୍ଟାରୁ 22 ଘଣ୍ଟା ସିଧା ପ୍ରସାରଣ କରାଯାଉଛି। ଏକମାତ୍ର ଟିଭି ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ସବୁବେଳେ ଭକ୍ତିରସ, ଭକ୍ତିଭାବ, ଭକ୍ତି ସ୍ପନ୍ଦନ, ଭକ୍ତିର ଭାବନା ମନ ଭିତରେ ଭକ୍ତଙ୍କର ଆସିଥାଏ। ସେଇ ବିଶ୍ୱାସ ଆପଣମାନଙ୍କର ରହୁ। ପୁଣି ଥରେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ନେଇଯିବୁ, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଟିକେ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ଭକ୍ତବନ୍ଧୁମାନଙ୍କ ପାଇଁ। କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମ ସହିତ ଆପଣ ରହିବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।